Hello friends.
Hi friends.
ସମସ୍ତେ ବହୁତ ଥର ପଚାରୁଛନ୍ତି, ସାର୍, ପ୍ୟାସିଭ୍ ଆକ୍ଟିଭ୍ ଭଏସ୍ଟା ଟିକେ କୁହନ୍ତୁ। ଆଜି ଆମେ ସେଇ ଚାପ୍ଟରଟି ନେଇକି ଆସିଛୁ, passive active voice. Passive active ଭଏସ୍ଟା ଆମର ମନେ ରଖିଥାନ୍ତୁ, ଅବଜେକ୍ଟକୁ ନେଇକିନା ତିଆରି ହେଉଛି। ମେନଲି ପ୍ୟାସିଭ୍ ଫର୍ମଟା ଅବଜେକ୍ଟ ଉପରେ ଡିପେଣ୍ଡ କରୁଛି। ଆକ୍ଟିଭ୍ ଫର୍ମଟା ଆକ୍ଚୁଆଲି ଅବଜେକ୍ଟ କ୍ୟାରି କରୁଛି। ପ୍ୟାସିଭ୍ରେ ଅବଜେକ୍ଟଟା ଫାର୍ଷ୍ଟକୁ ପଳେଇ ଆସୁଛି। ଏଇଟା ଯେମିତି ଆମେ ଓଡ଼ିଆରେ କହୁଛୁ ଗୋଟେ ଜିନିଷ, ଦେଖନ୍ତୁ, ମୁଁ କହିଲି "I teach English." ତା ଅର୍ଥ କ'ଣ ନା ମୁଁ ଇଂରାଜୀ ପଢ଼ାଏ। ଏ ଜାଗାରେ ଆଇଟା ସାର୍ କ'ଣ ହେଲା ସାର୍?
ସବଜେକ୍ଟ ଅଛି।
ଟିଚ୍ ଭର୍ବ।
ଭର୍ବ ଅଛି, ଇଂଲିଶଟା ଅଛି, ଆପଣଙ୍କର ଅବଜେକ୍ଟ ଅଛି।
ବୁଝିପାରିଲେ? ଯଦି ମୁଁ ଇଂରାଜୀ ପଢ଼ାଏ, ରାଇଟ୍, ଏଇଟା ହେଲା ସାର୍ ଆକ୍ଟିଭ୍ ଭଏସ୍। ଏ ଫର୍ମାଟଟାକୁ ଆମେ କ'ଣ କହୁ?
ବୁଝିପାରିଲେ ଫ୍ରେଣ୍ଡସ୍?
ଜାଣିହେଲା ଆକ୍ଟିଭ୍ ଭଏସ୍। ପ୍ୟାସିଭ୍ ଭଏସ୍ରେ କ'ଣ ହୁଏ? ଅବଜେକ୍ଟଟା ଫାଷ୍ଟ ପଳେଇ ଆସେ। ଯେମିତି ମୁଁ ଇଂରାଜୀ ପଢ଼ାଏ, ମୁଁ ଫାଷ୍ଟ କହୁଛି। ପ୍ୟାସିଭ୍ ଭଏସ୍ରେ ଇଂରାଜୀ ମୁଁ ପଢ଼ାଏ, ଫାଷ୍ଟ କ'ଣ ଆସିଲା? ଇଂରାଜୀ।
ଅବଜେକ୍ଟଟା ଏଠି ସବଜେକ୍ଟ ହେଇଯିବ ପ୍ୟାସିଭ୍।
ତ ଏଠିକି ଇଂଲିଶ ପଳେଇ ଆସିଲା ଫାଷ୍ଟ ସାର୍। ଇଂଲିଶ ମୁଁ ପଢ଼ାଏ। ତ ଏଇଟା କ'ଣ ଆସିଲା? ଅବଜେକ୍ଟଟା ଫାଷ୍ଟକୁ ପଳେଇ ଆସିଲା। ତ ଏଠି କ'ଣ ହେବ sir? English is taught
taught by me.
ଦେଖ, English is taught by me. ବୁଝି ହେଉଛି? ଟଟ୍ କ'ଣ ନା ଟିଚ୍ ହେଉଛି ଯଦି present form of the verb, taught ହେଉଛି past participle form of the verb. ଏଇଟା V3 ହେଇଯିବ ଆକ୍ଚୁଆଲି।
ଆଉ ମନେ ରଖନ୍ତୁ, ପ୍ୟାସିଭ୍ ଭଏସ୍ର ଯେତେ ବି ଆପଣଙ୍କର ପ୍ୟାସିଭ୍ ହେଉଛି, ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର ହଉ, କଣ୍ଟିନ୍ୟୁସ୍ ହଉ, ପରଫେକ୍ଟ ହଉ, ସବୁ ଫର୍ମରେ ଆପଣଙ୍କର କେବଳ V3 form ଆପଣଙ୍କ ୟୁଜ୍ ହେବ, ଅନ୍ୟ କୌଣସି
ଯେମିତି ଗୋ, ୱେଣ୍ଟ, ଗନ୍। ଗୋଟା ହେଲା ପ୍ରେଜେଣ୍ଟ ଫର୍ମ, ୱେଣ୍ଟଟା ହେଲା ପାଷ୍ଟ ଫର୍ମ, ଗନ୍ଟା ହେଲା ସାର୍ ପାଷ୍ଟ ପାର୍ଟିସିପଲ୍ ଫର୍ମ। ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ହିଁ ବ୍ୟବହାର କରିବା ଏଠି।
ସବୁ ଟେନ୍ସରେ, not only present, ସବୁଠି ଆପଣ ୟୁଜ୍ କରିପାରିବେ।
ଜାଣିଲେ, ମୁଁ ଏଠି ଯଦି ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, ସେ କ୍ରିକେଟ ଖେଳେ, ଦେନ୍ ହି ପ୍ଲେଜ୍ କ୍ରିକେଟ।
ପ୍ଲେଜ୍ କ୍ରିକେଟ।
ସେ କ୍ରିକେଟ ଖେଳେ, ରାଇଟ୍? ସେ ହେଲା ସବଜେକ୍ଟ, ଏଇଟା ହେଲା ସାର୍ ଭର୍ବ।
Verb.
ଏଇଟା ସାର୍ ଅବଜେକ୍ଟ।
Object.
Cricket ସେ ଖେଳେ ନା କ'ଣ ହବ ସାର୍?
Cricket is played by him.
ହଁ।
ଏଠି ଦେଖନ୍ତୁ, ହିଟା ଆପଣଙ୍କର ହିମ୍ ହେଇଯିବ। ହିର ଅବଜେକ୍ଟଟା କ'ଣ? ହିମ୍। ତ ଅବଭିୟସଲି ଏଠି ହିଟା ହିମ୍ ହେଇଯିବ।
ସବଜେକ୍ଟିଭ ଫର୍ମ, ଏଇଟା ହେଉଛି ତାର ଅବଜେକ୍ଟିଭ ଫର୍ମ।
ସବଜେକ୍ଟ ହେଇଯିବ ଏଟା।
ବୁଝିହେଲା ସାର୍? ସେମିତି ଗୋଟେ ସି ଲେଖିବା।
ସେମ୍ ହବ।
She cooks rice. ସେ ରାଇସ୍ ପକାଏ, ସେ ରାଇସ୍ ରାନ୍ଧେ।
ରାଇସ୍, ଏଠି ଆପଣଙ୍କର ରାଇସ୍ is, ତାପରେ ଏଠି କୁକ୍ର V3ଟା ଆପଣଙ୍କର କୁକ୍ଡ ହେଇଯିବ।
Cooked.
Cooked Bai ହର୍ ହେଇଯିବ।
ରାଇସ୍ ସେ ରାନ୍ଧେ ନା rice is cooked
by her.
By her. ଜାଣିପାରିଲେ ଫର୍ମାଟଟା? ବୁଝିହେଲା? ଏଇଟା ଆମର ମାନେ ଯେଉଁ ପ୍ରେଜେଣ୍ଟ ଫର୍ମର ସିମ୍ପଲ୍ ଫର୍ମରେ ଆକ୍ଟିଭ୍ ପ୍ୟାସିଭ୍ ଭଏସ୍ ଫର୍ମଟା ଜାଣିହେଲା ନା? ମୁଁ ଗୀତ ଗାଏ ନା I sing song. ଗୀତ ମୁଁ ଗାଏ ସାର୍, କ'ଣ ହେବ ପାସିଭ୍ ଫର୍ମଟା?
Song is sung by me.
Okay sir, ଏଇଟା ମନେ ରଖିଥାନ୍ତୁ, ଏଇଟା ପ୍ୟାସିଭ୍ ଫର୍ମ, ଏଇଟା ସେମିତି ଆକ୍ଟିଭ୍ ଫର୍ମ, ଏଇଟା ପ୍ୟାସିଭ୍ ଫର୍ମ। ବୁଝିପାରିଲେ?
Yeah.
ଏଇଟା ସେମିତି ଆମର ଆକ୍ଟିଭ୍ ଫର୍ମ ହେଲା, ଏଇଟା ପ୍ୟାସିଭ୍ ଫର୍ମ। ଯଦି ମୁଁ ମୋବାଇଲ କିଣେ, I buy a mobile. ତାକୁ କୁହନ୍ତୁ, ଓଲଟା କରନ୍ତୁ, ମୋବାଇଲ ମୁଁ କିଣେ।
ମୁଁ ମୋବାଇଲ କିଣେ, I buy mobile ହେଲା।
ଓଲଟା କରନ୍ତୁ।
Mobile is bought by me. mobile ମୋ ଦ୍ୱାରା କିଣାଯାଏ।
Mobile is ମୋବାଇଲ ମୋ ଦ୍ୱାରା କିଣାଯାଏ ସାର୍। ଜାଣିପାରିଲେ ସାର୍? କ୍ଲିୟର ହେଲା ତ? ମୁଁ ଏଇଟା ପ୍ରେଜେଣ୍ଟ ଫର୍ମଟା ବୁଝିଗଲା ବୋଧେ। ମୁଁ ଏଇଟା ଲିଭେଇ ଦେଉଛି। ସେଇ ଯେଉଁ କହୁଛି ସାର୍, ଆପଣମାନେ ଯଦି ଆହୁରି ବି ଡିଟେଲ୍ସ ବୁଝିବାକୁ ଚାହୁଁଛନ୍ତି, ସବୁ ଅନଲାଇନ୍ କ୍ଲାସ୍ ଜଏନ୍ କରନ୍ତୁ, ଆପଣମାନେ ଆହୁରି ଜାଣିପାରିବେ। କାରଣ ଆମ ପାଖେ ୟୁଟ୍ୟୁବରେ ଲିମିଟେଡ୍ ଟାଇମ୍ ଥାଏ, ସେ ଲିମିଟେଡ୍ ଟାଇମ୍ ଭିତରେ ଆମେ ଏକ୍ସପ୍ଲେନ୍ କରୁ। ଦେଖନ୍ତୁ, ପ୍ରୋଗ୍ରେସିଭ୍ ଫର୍ମକୁ ଯାଉଛି। ଏଠି ଲେଖିଛି ସାର୍, ମୁଁ ଇଂରାଜୀ ପଢ଼ଉଛି, I am teaching English.
teaching
ଆଚ୍ଛା, ସମସ୍ତଙ୍କୁ ଦେଖାହେଉଛି, I am teaching English ଲେଖା ହେଇଛି। ମୁଁ ହେଲା ସବଜେକ୍ଟ, ଆମ୍ ହେଲା ହେଲ୍ପିଂ ଭର୍ବ, ଟିଚିଂ ହେଲା ମେନ୍ ଭର୍ବ, ଏଇଟା ହେଲା ସାର୍ ଅବଜେକ୍ଟ। ଜାଣିହେଲା? ମୁଁ ଇଂରାଜୀ ପଢ଼ଉଅଛି। ଆଚ୍ଛା, ଉଲ୍ଟା କରନ୍ତୁ, ଇଂରାଜୀ ମୁଁ ପଢ଼ଉଛି।
ଇଂଲିଶଟା ମୋ ଦ୍ୱାରା ପଢ଼ାଇ ଯାଉଛି।
ଇଂଲିଶଟା ମୋ ଦ୍ୱାରା ପଢ଼ାଯାଉଛି।
ଇଂଲିଶ is being ହେଇଯିବ ଏଠି ଆପଣ ଦେଖନ୍ତୁ।
is ଏଠି ଯେହେତୁ ING ଅଛି, ଏଠି ମନେ ରଖନ୍ତୁ, ପ୍ୟାସିଭ୍ ଫର୍ମରେ ଏଇଟା ବିଙ୍ଗ ବସିଯିବ, ବିଙ୍ଗ ଟଟ୍
ଟଟ୍
ବାଇ ମି।
ଏଠି ବି ଦେଖନ୍ତୁ, ଟଟ୍ଟା ଆପଣଙ୍କ V3ରେ ଅଛି। ସେଇଠି ବି ଥିଲା V3, ଏଇଠି ବି V3। ତ ଏଠି ଆପଣଙ୍କ ସବଜେକ୍ଟ ଆସିଲା, ତାପରେ ଇଜ୍ ଆସିଲା, ତାପରେ ବିଙ୍ଗ ଆସିଲା, ତାପରେ V3 ଆସିଲା।
ସେମିତି ଲେଖିଲି, She is writing a letter. ସେ ଲେଟର୍ ଲେଖୁଅଛି। She is writing a letter. ସେ ଲେଟର୍ ଲେଖୁଛି।
ହଁ, letter is being written by her.
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆକ୍ଟିଭ୍ ଭଏସ୍।
ତାଙ୍କ ଦ୍ୱାରା ଲେଟରଟା ଲେଖାଯାଉଛି।
ତାଙ୍କ ଦ୍ୱାରା ଲେଟରଟା ଲେଖାଯାଉଛି।
ଲେଟର ଏ ଲେଟର କରିଦିଅନ୍ତୁ sir.
ଲେଟର। Sir, a letter
A letter is being written by ସେଇ ଜାଗାରେ ଆପଣଙ୍କର ହର୍ ଆସିଯିବ।
ଏଠି ହର୍ ଆସିଗଲା, ଜାଣିହେଲା। ସେମିତି ମୁଁ କହିଲି ମୁଁ କ୍ରିକେଟ ଖେଳୁଛି। ସାର୍, ଇଂଲିଶ କ'ଣ ହେବ?
ଏଠି "I am playing cricket" ହେଇଯିବ।
ଏଇଟା ହେଉଛି active form. Passive form, cricket ମୋ ଦ୍ୱାରା ଖେଳାଯାଉଛି।
Cricket is being played by me.
ଜାଣିପାରୁଛନ୍ତି କନସେପ୍ଟଟା? Cricket is being played by me.
Me.
Right sir. ସେ ଲେଖିଲି ସେ ଘର କିଣୁଛି।
He is buying a house.
ଘର ତା ଦ୍ୱାରା କିଣାଯାଉଛି।
A house is being bought by him.
ଏଠି ଘରଟା ତା ଦ୍ୱାରା କିଣା ହେଉଛି, ଏଇଟା ପ୍ୟାସିଭ୍ ଫର୍ମ, ବଟ୍ ଏଇଟା ହେଉଛି ଆକ୍ଟିଭ୍ ଫର୍ମ। ଜାଣିହେଲା?
Okay.
କନସେପ୍ଟଟା ବୁଝିପାରିଲେ, କିଛି ଡାଉଟ୍ସ ତ ନାହିଁ। ପ୍ୟାସିଭ୍ ଆକ୍ଟିଭରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ କଲୁ। ତାପରଟା କହୁଛି, ତାପରଟା ବଢ଼ିଆ ଫର୍ମଟା, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ପରଫେକ୍ଟ ଫର୍ମ।
Perfect form ଟା।
ମୁଁ ଯେମିତି ମୋବାଇଲ କିଣିଛି, I have
Bought.
Bought a mobile. ମୁଁ ମୋବାଇଲ କିଣିଛି। ଜାଣିପାରୁଛନ୍ତି? ମୁଁ ମୋବାଇଲ କିଣିଛି। ଆଇ ହେଲା ଏଠି ସବଜେକ୍ଟ, have ହେଲା ହେଲ୍ପିଂ ଭର୍ବ, ବଟ୍ ହେଉଛି ଭର୍ବ ଥ୍ରୀ ଫର୍ମ। ଅବଜେକ୍ଟ କ'ଣ? ମୋବାଇଲ। ମୋବାଇଲ ମୋ ଦ୍ୱାରା କିଣାଯାଇଅଛି, କ'ଣ ହବ?
A mobile has been bought by me.
A mobile has been Bought by me. ବୁଝିବାକୁ ଚେଷ୍ଟା କରନ୍ତୁ। Whenever in the perfect form, ଏଇଟା ହାଜ୍ ବିନ୍ ଫର୍ମାଟକୁ ପଳେଇବ। ଏଠି ଯେହେତୁ ମୋବାଇଲ ଏଇଟା କ'ଣ ହେଲା? ଅବଜେକ୍ଟ। ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଏଇଟା ଆଇ ଥିଲା ବୋଲି ହାଭ୍ ଥିଲା, କିନ୍ତୁ ମୋବାଇଲ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଏଠି କ'ଣ ହେଇଗଲା? ହାଜ୍ ହେଇଗଲା। ଯେମିତି ହାଜ୍ ହେଇଗଲା, ଏଠି ସାର୍ ବିନ୍ ହେଇଯିବ, ସବୁବେଳେ ଧ୍ୟାନ ରଖିବେ। ସେମିତି କହିଲି ସେ କ୍ରିକେଟ ଖେଳୁଛି ନା, She has played cricket. ସେ କ୍ରିକେଟ ଖେଳିଅଛି।
ଖେଳିଅଛି।
କ୍ରିକେଟ ସେ ଖେଳିଅଛି।
Cricket has
Cricket has been played by ଏଠି ସାର୍ ହର୍ ହେଇଯିବ।
played him.
ସେ ଏଠି ସି ଅଛି।
C ଅଛି,
ହର୍ ହେଇଯିବ। ଏଇଟା ହଉଛି ଆକ୍ଟିଭ ଫର୍ମ। ଏଇଟା କ'ଣ? ପ୍ୟାସିଭ। ଏଇଟା ଆକ୍ଟିଭ। ଏଇଟା କ'ଣ ହେଲା? ପ୍ୟାସିଭ। ସେମିତି ମୁଁ ଗୋଟେ ସେଣ୍ଟେନ୍ସ କହିଲି, ମୁଁ ମୋବାଇଲ ବିକିଛି, କ'ଣ ହବ?
I have sold mobile.
Mobile ମୋ ଦ୍ୱାରା ବିକା ହେଇଛି।
Mobile has been
sold by me. ଜାଣି ହେଲା? ପ୍ରେଜେଣ୍ଟ ଫର୍ମଟା ସମ୍ପୂର୍ଣ୍ଣ ବୁଝିପାରିଲେ, ଆକ୍ଟିଭ ଆଉ ପ୍ୟାସିଭ ଫର୍ମର କୋରିଲେସନ୍ ବୁଝିହେଲା। ଯଥାଶୀଘ୍ର ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ଆମର ଅନଲାଇନ୍ କ୍ଲାସ୍ ଯଥାଶୀଘ୍ର ଜଏନ୍ କରନ୍ତୁ, ଡେରି କରନ୍ତୁ ନାହିଁ।
Friends, of
ତଳେ ନମ୍ବର ଆସୁଛି, କଲ୍ କରନ୍ତୁ। ଅନଲାଇନ୍ କ୍ଲାସ୍ ଜଏନ୍ କରି ନିଜର English speaking dream, grammatical structural ଡ୍ରିମ୍ର ରହିଲେ friends.
ଆହୁରି ଷ୍ଟ୍ରଙ୍ଗ କରନ୍ତୁ। Thank you. Bye bye.
If you like the video, please subscribe our channel and don't forget to click the bell icon so that you'll get notification for the